ବଦଳିବ ରାଜ୍ୟର ସରକାରୀ କୋଠାର ରଙ୍ଗ। ନବନିର୍ମିତ ହେଉଥିବା କୋଠାର ରଙ୍ଗ ଏବଂ ମରାମତି ହେଉଥିବା କୋଠାର ରଙ୍ଗ ଏକା ଭଳି ଦିଶିବ ଏବଂ ସମ୍ପୂର୍ଣ୍ଣ ଭାବରେ ନବନିର୍ମିତ ହେଉଥିବା କୋଠା ଗୁଡ଼ିକ ନୂଆ ରଙ୍ଗ ପାଇବ ବା ନୂଆ ରଙ୍ଗ ଦିଆଯିବ। ବାହ୍ୟ କାନ୍ଥପଟର ରଙ୍ଗ କମଳା ରହିବ ଏବଂ ତାର ବୋର୍ଡର ବା ଧଡ଼ି ଗୁଡ଼ିକର ରଙ୍ଗ ଲାଲ ରହିବ। ମୌସୁମୀର ଋତୁ ସରିବ ବା ବର୍ଷା ଋତୁ ସରିବ, ତାପରେ ରଙ୍ଗ ଦିଆଯିବ ସମସ୍ତ କୋଠା ଗୁଡ଼ିକର। ଯେତେବେଳେ ପୂର୍ତ୍ତ ବିଭାଗ ଓବିସିସି ଏବଂ ମୁଖ୍ୟ ଯନ୍ତ୍ରୀମାନଙ୍କୁ ଚିଠି ଆକାରରେ ଜଣାଇଛନ୍ତି କି କମଳା ରଙ୍ଗ ଏବଂ ଲାଲ ରଙ୍ଗ ବିଶିଷ୍ଟ କୋଠରୀ ହେବ। ଯେତେବେଳେ ଗୋଟେ ସାଧାରଣ ଲୋକ କୌଣସି ସରକାରୀ ଦପ୍ତରୀ ବା ସରକାରୀ କାର୍ଯ୍ୟାଳୟକୁ ଯାଉଥିଲା, ସେତେବେଳେ ତାକୁ ଚିହ୍ନିବାରେ ଅସୁବିଧା ସୃଷ୍ଟି ହେଉଥିଲା, କେଉଁଟା ସରକାରୀ ଦପ୍ତରୀ, କେଉଁଟା ବେସରକାରୀ ଦପ୍ତରୀ। ଏବେ ଯେତେବେଳେ ସମ୍ପୂର୍ଣ୍ଣ ସରକାରୀ କାର୍ଯ୍ୟାଳୟ ବା ସରକାରୀ ଅଫିସ ଗୁଡ଼ିକ ଗୋଟିଏ ରଙ୍ଗ ରହିବ, ସେତେବେଳେ ସାଧାରଣ ଲୋକଙ୍କୁ ସରକାରୀ କାର୍ଯ୍ୟାଳୟକୁ ଚିହ୍ନିବାରେ ସୁବିଧା ହେବ। ଯଦି ପୂର୍ବରୁ କହିବା, ପୂର୍ବ ସରକାର ଥିବାବେଳେ ନିଜର ଦଳୀୟ ଚିହ୍ନ ବା ଦଳୀୟ ରଙ୍ଗକୁ ସବୁ ଜାଗାରେ ରଙ୍ଗାୟିତ କରୁଥିଲା ସବୁ ସରକାରୀ କୋଠାରେ। ତାହା ବଦଳିଛି। ଯେତେବେଳେ ବିଜେପି ସରକାର ଆସିଛି, ସେ ରଙ୍ଗର ପରିବର୍ତ୍ତନ ହେଇଛି। ଗୋଟେ ସାଧାରଣ ଲୋକଟେ ଯେତେବେଳେ ସରକାରୀ କାର୍ଯ୍ୟାଳୟକୁ ଯାଉଥିଲା, ତାକୁ ଚିହ୍ନିବାରେ ବା ଜାଣିବାରେ ଅସୁବିଧା ହେଉଥିଲା। ସେଥିପାଇଁ ରାଜ୍ୟ ସରକାର ସରଳ କରିଦେଇଛନ୍ତି ସେ ଉପାୟକୁ, କିଭଳି ଭାବରେ ଗୋଟିଏ ପ୍ରକାର ରଙ୍ଗ ଯେତେବେଳେ ରହିବ ସରକାରୀ କାର୍ଯ୍ୟାଳୟର, ସେତେବେଳେ ଲୋକମାନେ ଜାଣିପାରିବେ, ବୁଝିପାରିବେ, ସରଳ ଭାବରେ ଜାଣିପାରିବେ କି ଏ ରଙ୍ଗ ହେଉଛି ସରକାରୀ କୋଠାର ରଙ୍ଗ। ଏ ସମସ୍ତ ସରକାରୀ କୋଠାକୁ ଏବେ ବା ଏଇ ଯେଉଁ ସିଜିନ୍ ପରେ ବା ଏଇ ଯେଉଁ ବର୍ଷାକାଳୀନ ଋତୁ ପରେ, ବର୍ଷା ଋତୁ ପରେ ଏସବୁ ପରିବର୍ତ୍ତନ ହେବ। ସବୁ ବର୍ଷା ଋତୁ ପରେ ପରେ ପରିବର୍ତ୍ତନ ହୋଇଥାଏ ରାଜ୍ୟର ସରକାରୀ କୋଠାର ରଙ୍ଗ। କିନ୍ତୁ ଏଥର ରାଜ୍ୟ ସରକାର ବା ପୂର୍ତ୍ତ ବିଭାଗ ଚିଠି ସମସ୍ତ ମୁଖ୍ୟ ଯନ୍ତ୍ରୀଙ୍କୁ ଏବଂ ଓବିସିସିକୁ ମଧ୍ୟ ଚିଠି କରିଛନ୍ତି, କିଭଳି ଭାବରେ ସମସ୍ତ ସରକାରୀ କୋଠା ଗୁଡ଼ିକର ରଙ୍ଗକୁ ପରିବର୍ତ୍ତନ କରିବେ। ଯେତେବେଳେ ଗୋଟେ ସାଧାରଣ ଲୋକ ସରକାରୀ କାର୍ଯ୍ୟାଳୟକୁ ଆସୁଥିଲା, ତାର କୌଣସି ଅସୁବିଧା ହେଉଥିଲା, ତାର କୌଣସି ଅସୁବିଧା ହେବ ନାହିଁ। ଆମେ କହି ରଖିବାକୁ ଚାହିଁବୁ, ସରକାରୀ କୋଠାର ରଙ୍ଗ ବଦଳିବ। କୋଠାର ବାହ୍ୟ ପାର୍ଶ୍ୱ ବା ବାହାର ପାର୍ଶ୍ୱକୁ କମଳା ରଙ୍ଗରେ ରଙ୍ଗ ଦିଆଯିବ ଏବଂ ତାର ଯେଉଁ ବୋର୍ଡର ରହିବ, ତାର ଯେଉଁ ଧଡ଼ି ରହିବ, ତାକୁ ଲାଲ ରଙ୍ଗରେ କରାଯିବ। ଯେତେବେଳେ ରାଜ୍ୟ ସରକାର ବଦଳିଛି, ରାଜ୍ୟରେ ଯେତେବେଳେ ସରକାର ବଦଳିଛି, ଯେତେବେଳେ ପଟ ପରିବର୍ତ୍ତନ ହେଇଛି, ସେତେବେଳେ ରାଜ୍ୟରେ ନୂଆ କରି ଯେତେବେଳେ ବିଜେପି ସରକାର ଆସିଛି, ସେତେବେଳେ ନୂଆ ନୂଆ ଢାଞ୍ଚା ଆଣୁଛି, କିଭଳି ଭାବରେ ସାଧାରଣ ଲୋକଙ୍କ ସରଳୀକରଣ ହେବ, ସମସ୍ତ ସୁବିଧା ପାଇବେ, ସେଥିଲାଗି ଏସବୁ ବ୍ୟବସ୍ଥା କରାଯାଉଛି। ସାଧାରଣ ଲୋକମାନେ କିଭଳି ଭାବରେ ସରକାରୀ କାର୍ଯ୍ୟାଳୟକୁ ଜାଣିପାରିବେ, ସରକାରୀ କାର୍ଯ୍ୟାଳୟକୁ କେମିତି ମନେ ରଖିପାରିବେ, ଇଏ ହେଉଛି ସରକାରୀ କାର୍ଯ୍ୟାଳୟ, ତାକୁ ନେଇ ଇଏ ରଙ୍ଗ ପ୍ରସ୍ତୁତ କରାଯାଇଛି ବା ଇଏ ଗାଇଡ଼ଲାଇନ୍ ଆସିଛି, ଯେଭଳି ଭାବରେ ସରକାରୀ କାର୍ଯ୍ୟାଳୟକୁ କମଳା ଏବଂ ନାଲି ରଙ୍ଗ ରହିବ। ଯେତେବେଳେ ରଙ୍ଗ ବଦଳିବ, ସରକାରୀ କାର୍ଯ୍ୟାଳୟ ଚମକିବ।